ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଜମ୍ମୁ କାଶ୍ମୀରରୁ ଚାଞ୍ଚଲ୍ୟକର ଖବର। କୁଲଗାମରୁ ହିଜବୁଲ ଓ ଲସ୍କର ଇ ତୋଇବାର ଦୁଇ ଟପ୍ ଆତଙ୍କବାଦୀଙ୍କ ସହ ଜଣେ ପୋଲିସ ଅଧିକାରୀ ଗିରଫ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଗିରଫ ଆତଙ୍କବାଦୀଙ୍କ ମଧ୍ୟରେ ହିଜବୁଲ ମୁଜାହିଦ୍ଦିନର ଡେପୁଟି କମାଣ୍ଡର ନଭିଦ ବାବୁ ଓ ଲସ୍କରର ଅଲତାଫ ରହିଛନ୍ତି। ଆଉ ଏମାନଙ୍କ ସହ ସମ୍ପର୍କ ଅଭିଯୋଗରେ ଡିଏସ୍ପି ଦେବେନ୍ଦର ସିଂ ମଧ୍ୟ ଗିରଫ କରାଯାଇଛି। ଦେବେନ୍ଦର ବିମାନବନ୍ଦରରେ ନିୟୋଜିତ ଥିଲେ। ଦେବେନ୍ଦର ଆତଙ୍କବାଦୀଙ୍କୁ ସୁରକ୍ଷିତ ଭାବରେ ନେବା ଆଣିବାରେ ସହଯୋଗ କରୁଥିବା ସନ୍ଦେହ କରାଯାଉଛି। ଗତ ରାତିରେ କୁଲଗାମର ମୀର ବଜାର ଅଞ୍ଚଳରେ ଏକ ପୋଲିସ ବ୍ୟାରିକେଡ୍ରେ ଦୁଇ ଆତଙ୍କବାଦୀଙ୍କ ସହ ଦେବିନ୍ଦର ଗୋଟିଏ କାର୍ରେ ଥିବାବେଳେ ସାଉଥ କାଶ୍ମୀର ଡିଏସ୍ପି ଅତୁଲ ଗୋଏଲ ଏମାନଙ୍କୁ ଧରିଥିଲେ। କାର୍ରୁ ଦୁଇଟି ଏକେ ରାଇଫଲ ମଧ୍ୟ ଜବତ ହୋଇଛି। ଡିଏସ୍ପି ଦେବିନ୍ଦର ସିଂଙ୍କ ଘରେ ମଧ୍ୟ ଚଢ଼ାଉ ବେଳେ ଦୁଇଟି ପିସ୍ତଲ ଏବଂ ଗୋଟିଏ ରାଇଫଲ ଜବତ ହୋଇଛି। ହିଜବୁଲ ଆତଙ୍କୀ ନଭିଦ ମଧ୍ୟ ପୂର୍ବରୁ ପୋଲିସ କନେଷ୍ଟବଳ ଥିଲା। ସେ କିଛି ବର୍ଷ ପୂର୍ବରୁ ଚାରିଟି ରାଇଫଲ ନେଇ ପଳାଇଥିବା ଏବଂ ହିଜବୁଲରେ ସାମିଲ ହୋଇଥିଲା। ସେପଟେ ଜମ୍ମୁ ଓ କାଶ୍ମୀରର ପୁଲୱାମା ଜିଲ୍ଲାରେ ଆତଙ୍କବାଦୀ ଏବଂ ନିରାପତ୍ତା ବଳଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଦକ୍ଷିଣ କାଶ୍ମୀର ଜିଲ୍ଲା ଅନ୍ତର୍ଗତ ତ୍ରାଲ ଏବଂ ଗୁଲଶନପୋରାଠାରେ ନିରାପତ୍ତା ବଳ କର୍ଡନ ଏବଂ ସର୍ଚ୍ଚ ଅଭିଯାନ ଆରମ୍ଭ କରିବା ସମୟରେ ଗୁଳି ବିନିମୟର ସୂତ୍ରପାତ ହୋଇଥିଲା। ସୁରକ୍ଷା ସେନା ତଲାସ ଅଭିଯାନ ଚଳାଇଥିବା ବେଳେ ଆତଙ୍କବାଦୀମାନେ ସେମାନଙ୍କ ଉପରକୁ ଗୁଳି ଚଳାଇବାରୁ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ଏବେ ମଧ୍ୟ ଗୁଳି ବିନିମୟ ଚାଲିଛି। ଭାରତ ଏହାର ଉପଯୁକ୍ତ ଜବାବ ଦେଉଛି। ଅନ୍ୟ ଏକ ଘଟଣାରେ ପାକିସ୍ତାନୀ ସେନା ବିଳମ୍ବିତ ଶନିବାର ପୁଞ୍ଚ ଜିଲ୍ଲାର ଦେଗୱାର ସେକ୍ଟର ଅନ୍ତର୍ଗତ ନିୟନ୍ତ୍ରଣ ରେଖା ନିକଟରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା। ରାତି ପ୍ରାୟ 9:30ରେ ପାକିସ୍ତାନୀ ସେନା ବନ୍ଧୁକ ଚଳାଇବା ସହ ମୋର୍ଟାର ନିକ୍ଷେପ କରିଥିବା କଥା ଭାରତୀୟ ସେନାବାହିନୀ କହିଛି। ମୁମ୍ବାଇର ତାରାପୁର ଅଞ୍ଚଳରେ ଏକ କେମିକାଲ ଫ୍ୟାକ୍ଟ୍ରିରେ ବଡ଼ ଧରଣର ବିସ୍ଫୋରଣ। ଏହି ବିସ୍ଫୋରଣରେ 8 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ଫ୍ୟାକ୍ଟ୍ରି ମାଲିକଙ୍କର ବି ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟାରେ ଦୁର୍ଘଟଣା ଘଟିଥିଲା। କିଛି କେମିକାଲର ପରୀକ୍ଷା କରାଯିବା ପରେ ବିସ୍ଫୋରଣ ଘଟିଥିଲା। ତେବେ ଏହାର ପ୍ରଭାବ ଅତ୍ୟନ୍ତ ଭୟଙ୍କର ଥିଲା। ଗୁରୁତର ଆହତମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମୃତକଙ୍କର ପରିବାର ପାଇଁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିବା ସହ ଆହତଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ଘୋଷଣା କରିଛନ୍ତି। କନୌଜ ଶୁକ୍ରବାର ରାତିରେ ହୋଇଥିବା ଦୁର୍ଘଟଣା ପୁରା ଉତ୍ତରପ୍ରଦେଶକୁ କରିଦେଇଛି ସ୍ତମ୍ଭୀଭୂତ। ଫରୁଖାବାଦ ଜୟପୁର ଯାଉଥିବା ଯାତ୍ରୀବାହୀ ବସ୍ 40 ଜଣ ଲୋକ ଥିଲେ ଏଥିରେ। ଶୁକ୍ରବାର ରାତି ପ୍ରାୟ 8ଟା ସମୟରେ କନୌଜରୁ ଘିଲୋଇ ଗାଁ ପାଖରେ ଗୋଟିଏ ଟ୍ରକ୍ ସହ ବସ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବସ୍ର ଡିଜେଲ ଟ୍ୟାଙ୍କରେ ଲାଗିଥିଲା ନିଆଁ। ଏଥିରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 22 ଜଣ ଗୁରୁତର ଆହତ ହୋଇଛନ୍ତି। କେଇ ମୁହୂର୍ତ୍ତ ଭିତରେ ପୁରା ନିଆଁ ପିଣ୍ଡୁଳା ପାଲଟିଗଲା ବସ୍। ଦୁର୍ଘଟଣା ନେଇ ଦୁଃଖ ପ୍ରକାଶ କରିବା ସହ କୁହୁଡ଼ିକୁ ଏହା ପଛର କାରଣ ବୋଲି କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମୃତକଙ୍କର ପରିବାରକୁ 2 ଲକ୍ଷ ଏବଂ ଆହତଙ୍କୁ 50,000 ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିଛନ୍ତି। ଦୁଇଦିନିଆ କୋଲକାତା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ବେଲୁର ମଠରେ ରାତ୍ରିଯାପନ କରିଥିବା ପ୍ରଧାନମନ୍ତ୍ରୀ ଆଜି ସକାଳେ ରାମକୃଷ୍ଣ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। ବେଲୁର ମଠରେ ପ୍ରଧାନମନ୍ତ୍ରୀ ସାଧୁସନ୍ଥଙ୍କୁ ଭେଟିବା ସହ ସକାଳ ପ୍ରାର୍ଥନାରେ ଭାଗ ନେଇଛନ୍ତି। ତାପରେ ମଠରେ ଥିବା ଲୋକଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ବେଲୁର ମଠ ଆସିବା ତୀର୍ଥଯାତ୍ରା ଭଳି। ଏଠାରେ ରାତିରେ ରହିବାକୁ ସୁଯୋଗ ମିଳିଥିବାରୁ ନିଜକୁ ସୌଭାଗ୍ୟଶାଳୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଏଥିପାଇଁ ବେଲୁର ମଠର ପ୍ରଶାସନ ଏବଂ ପଶ୍ଚିମବଙ୍ଗ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବେଲୁର ମଠରେ ଜନସେବା ହିଁ ପ୍ରଭୁ ସେବାର ଶିକ୍ଷା ଦିଆଯାଏ। ମୁଁ 130 କୋଟି ଭାରତୀୟଙ୍କର ସେବା କରିବାର କର୍ତ୍ତବ୍ୟ କରୁଛି। ପ୍ରଧାନମନ୍ତ୍ରୀ ବେଲୁର ମଠରେ ସିଏଏ ପ୍ରସଙ୍ଗରେ ମଧ୍ୟ ଉଠାଇଛନ୍ତି। କହିଛନ୍ତି, ଏହି ଆଇନକୁ ନେଇ ଦେଶର ଯୁବବର୍ଗ ଭ୍ରମର ଶିକାର ହୋଇଛନ୍ତି। ତେବେ ପଶ୍ଚିମବଙ୍ଗ ମାଟିରୁ ସେ ପୁଣି ଥରେ ଲୋକଙ୍କୁ ଆଶ୍ୱସ୍ତ କରିଛନ୍ତି ଯେ ଏହି ଆଇନ ନାଗରିକତା ଦେବା ପାଇଁ କରାଯାଇଛି।
ଶନିବାର ଗସ୍ତର ପ୍ରଥମ ଦିନରେ କୋଲକାତାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରେ ରାମକୃଷ୍ଣ ମିଶନର ମୁଖ୍ୟାଳୟ ବେଲୁର ମଠରେ ରାତ୍ରିଯାପନ କରିଥିଲେ ମୋଦି। ନାଗରିକତା ସଂଶୋଧନ ଆଇନକୁ ପଶ୍ଚିମବଙ୍ଗରେ ବିରୋଧ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କର ସାକ୍ଷାତ ହୋଇଛି। ସାକ୍ଷାତ ବେଳେ ମମତା ନାଗରିକତା ସଂଶୋଧନ ଆଇନ ଏବଂ ଏନ୍ଆରସି ଓ ଏନ୍ପିଆର ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ପଶ୍ଚିମବଙ୍ଗର ଲୋକେ ଏନ୍ଆରସି ଏବଂ ସିଏଏ ଚାହାନ୍ତି ନାହିଁ ବୋଲି ପ୍ରଧାନମନ୍ତ୍ରୀଙ୍କୁ ସେ ଜଣାଇଥିବା ମମତା କହିଛନ୍ତି। ଏନେଇକି ସରକାର ପୁନଃ ବିଚାର କରିବା ନେଇ ପ୍ରଧାନମନ୍ତ୍ରୀଙ୍କୁ କହିଥିଲେ ମମତା। ପଶ୍ଚିମବଙ୍ଗରେ ସିଏଏ ଏବଂ ଏନ୍ଆରସିକୁ ମମତା ଜୋରଦାର ବିରୋଧ କରୁଥିବା ବେଳେ ବିଜେପି ଏସବୁର କାର୍ଯ୍ୟକାରୀ ଉପରେ ଜୋର ଦେଉଛି। ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ବେଳେ ମମତା ପଶ୍ଚିମବଙ୍ଗ ପାଇଁ 28,000 କୋଟିର ବନ୍ୟା ପ୍ୟାକେଜ ଶୀଘ୍ର ରିଲିଜ ମଧ୍ୟ ଦାବି କରିଥିଲେ। ଶନିବାର କୋଲକାତାରେ ପ୍ରଧାନମନ୍ତ୍ରୀଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଥିଲା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ରାଜଭବନରେ ଭେଟିବା ପରେ ପ୍ରଧାନମନ୍ତ୍ରୀ ମୋଦି ନବୀକରଣ ହୋଇଥିବା ଓଲ୍ଡ କରେନ୍ସି ବିଲ୍ଡିଂ ସମେତ ଚାରିଟି ଆଇକନିକ୍ ବିଲ୍ଡିଂ ରାଷ୍ଟ୍ରକୁ ସମର୍ପଣ କରିଥିଲେ। ଓଲ୍ଡ କରେନ୍ସି ବିଲ୍ଡିଂରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ। ଭାରତର କଳା, ସଂସ୍କୃତି ଏବଂ ଐତିହ୍ୟକୁ ଏକବିଂଶ ଶତାବ୍ଦୀ ଅନୁସାରେ ସଂରକ୍ଷିତ କରିବା ଅଭିଯାନ ପଶ୍ଚିମବଙ୍ଗରୁ ଆରମ୍ଭ ହେଉଛି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। କେନ୍ଦ୍ର ସରକାରଙ୍କର ଏହି ପ୍ରୟାସ ଭାରତର ସାଂସ୍କୃତିକ ସାମର୍ଥ୍ୟକୁ ଦୁନିଆ ସାମ୍ନାରେ ନୂଆ ରଙ୍ଗ ରୂପରେ ଉପସ୍ଥାପନ କରିବା ଉଦ୍ଦେଶ୍ୟ। ତେବେ ଦେଶର ପାଞ୍ଚଟି ପ୍ରତିଷ୍ଠିତ ସଂଗ୍ରହାଳୟକୁ ଅନ୍ତର୍ଜାତୀୟ ସ୍ତରର କରାଯିବ। ଏହି ସଂଗ୍ରହାଳୟ ମଧ୍ୟରେ କୋଲକାତା ସ୍ଥିତ ଭାରତୀୟ ସଂଗ୍ରହାଳୟ ଅନ୍ୟତମ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଆଜି କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କର ମଧ୍ୟପ୍ରଦେଶ ଗସ୍ତ। ଜବଲପୁରରେ ଆଜି ଏକ ଜନସଭାକୁ ସମ୍ବୋଧିତ କରିବେ ଶାହା। ନାଗରିକତା ସଂଶୋଧନ ଆଇନକୁ ନେଇ ଜବଲପୁରରେ ଆୟୋଜିତ ଜନଜାଗରଣ ସଭାକୁ କରିବେ ସମ୍ବୋଧନ। ଗ୍ୟାରିସନ ଗ୍ରାଉଣ୍ଡରେ ହେବାକୁ ଥିବା ସଭାରେ ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ଅନ୍ୟ ବିଜେପି ନେତାମାନେ ଯୋଗଦେବେ। ସଭାସ୍ଥଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହି ସଭା ଐତିହାସିକ ହେବ ବୋଲି କହିଛନ୍ତି ମଧ୍ୟପ୍ରଦେଶ ବିଜେପି ଅଧ୍ୟକ୍ଷ ରାକେଶ ସିଂ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ସଜବାଜ। କଂଗ୍ରେସ ପକ୍ଷରୁ ଆଜି ଜାରି ହୋଇପାରେ ପ୍ରଥମ ପ୍ରାର୍ଥୀ ତାଲିକା। ପ୍ରାୟ 2 ଡଜନରୁ ଅଧିକ ପ୍ରାର୍ଥୀଙ୍କର ନାଁ ଘୋଷଣା କରିପାରେ ଦଳ। ବରିଷ୍ଠ ନେତାଙ୍କ ଅନୁସାରେ ଏଥର ପୁରୁଣା ଚେହେରାଙ୍କ ଉପରେ ଭରସା କରିପାରେ ଦଳ, ଯିଏକି ପୂର୍ବରୁ ବିଧାୟକ ହୋଇସାରିଛନ୍ତି। 8 ଫେବୃଆରୀରେ ଦିଲ୍ଲୀରେ ନିର୍ବାଚନ ହେବ, ଯାହାକୁ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ହଲଚଲ। ସମସ୍ତଙ୍କର ନଜର ଏବେ ଦଳୀୟ ଟିକଟ ଉପରେ। ଆଜି ପ୍ରଥମ ତାଲିକା ଜାରି କରିପାରେ କଂଗ୍ରେସ। ତେବେ କେଉଁ ଆଶାୟୀଙ୍କୁ ଟିକେଟ ମିଳୁଛି ଆଉ କାହାର କଟୁଛି, ତା ଉପରେ ସମସ୍ତଙ୍କର ଫୋକସ୍। ଖୁବ୍ ଶୀଘ୍ର ଆମ୍ ଆଦମୀ ପାର୍ଟି, ବିଜେପି ମଧ୍ୟ ଜାରି କରିପାରନ୍ତି ପ୍ରାର୍ଥୀ ତାଲିକା। ଚେନ୍ନାଇ ବିମାନ ବନ୍ଦରରୁ କଷ୍ଟମ ବିଭାଗର 1 କିଲୋ 500 ଗ୍ରାମର ସୁନା ଜବତ କରିଛି। ଜବତ ସୁନାର ମୂଲ୍ୟ ପ୍ରାୟ 63 ଲକ୍ଷ ହେବ। ସୁନା ଚୋରାଚାଲାଣ କରୁଥିବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗୁଜରାଟର ବିଭିନ୍ନ ସହରରେ ବାର୍ଷିକ ଗୁଡ଼ି ଉତ୍ସବର ଶୁଭାରମ୍ଭ ହୋଇଯାଇଛି। ଉତ୍ସବରେ ଦେଶ ବିଦେଶରୁ ଗୁଡ଼ି ଉଡ଼ାଳିମାନେ ଭାଗ ନେଇଛନ୍ତି। Argentina, Australia, Belgium, France, Germany, Malaysia, Thailand ଆଦି ଦେଶରୁ ପ୍ରତିଯୋଗୀମାନେ ଭାଗ ନେଇଛନ୍ତି। କାଇଟ୍ ଫେଷ୍ଟିଭାଲ ଦେଖିବା ପାଇଁ ପର୍ଯ୍ୟଟକମାନେ ମଧ୍ୟ ପହଞ୍ଚିଛନ୍ତି। ରାଜସ୍ଥାନରେ ବିକାନେରରେ ଚାଲିଥିବା କ୍ୟାମେଲ ଫେଷ୍ଟିଭାଲର ଆଜି ଉଦଯାପନ ହୋଇଛି। ଜାନୁଆରୀ 9 ତାରିଖରୁ ଏହି ଉତ୍ସବ ଆରମ୍ଭ ହୋଇଥିଲା। ଉତ୍ସବରେ ରାଜସ୍ଥାନ ଏବଂ ଗୁଜରାଟରୁ ଓଟ ଏବଂ ତାଙ୍କର ମାଲିକମାନେ ଯୋଗ ଦେଇଥିଲେ। ଫେଷ୍ଟିଭାଲ ଦେଖିବା ପାଇଁ ପର୍ଯ୍ୟଟକଙ୍କର ଭିଡ଼ ଜମିଥିଲା। ଶ୍ରେଷ୍ଠ ପର୍ଯ୍ୟଟନ ସହର ତାଲିକାରେ ସନସିଟି ଯୋଧପୁରକୁ ସ୍ଥାନିତ କରାଯାଇଛି। ନ୍ୟୁୟର୍କ ଟାଇମ୍ସ ଦ୍ୱାରା ପ୍ରକାଶ ପାଇଥିବା ତାଲିକାରେ ଯୋଧପୁରକୁ 15ତମ ସ୍ଥାନ ମିଳିଛି। ଭାରତର ପ୍ରଥମ ସହର ଭାବରେ ଯୋଧପୁର ଏହି ମାନ୍ୟତା ପାଇଛି। ଦିଲ୍ଲୀରେ ପୁଣି ଥରେ ଫେରିଛି ଶୀତ। ପ୍ରବଳ ଶୀତ ଏବଂ ଜାଡ଼ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ସେପଟେ ଲଗାତାର ଥଣ୍ଡା ପବନ ବହୁଥିବାରୁ ମଧ୍ୟ ଲୋକଙ୍କୁ ହଇରାଣ ହେବାକୁ ପଡୁଛି। ଏହା ସାଙ୍ଗକୁ ଘନ କୁହୁଡ଼ି ଅସୁବିଧାକୁ ଆହୁରି ବଢ଼ାଇ ଦେଇଛି।
ଦେଶର ବିଭିନ୍ନ ସ୍ଥାନରେ ଶୀତର ପ୍ରକୋପ ଜାରି ରହିଛି। କେଉଁଠି ଟ୍ରେନ୍ ବିଳମ୍ବରେ ଚାଲୁଛି ତ ପୁଣି କେଉଁଠି ବିମାନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ବିହାର ଲକ୍ଷ୍ମୀସରାୟରେ ପ୍ରବଳ ଶୀତ ଯୋଗୁଁ ଜୀବନଯାତ୍ରା ଏକ ପ୍ରକାରର ଠପ୍ ହୋଇଯାଇଛି। ଶୀତ ଲହରୀ ଏଭଳି ହୋଇଛି ଯେ ସନ୍ଧ୍ୟା ପରେ ରାସ୍ତାଘାଟ ଏକ ପ୍ରକାରର ସୁନସାନ ହୋଇପଡୁଛି। ସେପଟେ ପ୍ରଶାସନ ପକ୍ଷରୁ ଲୋକଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ରାଜସ୍ଥାନର ମଧ୍ୟ ଜାରି ରହିଛି ଶୀତର ପ୍ରକୋପ। ଥଣ୍ଡା ଯୋଗୁଁ ଲୋକମାନେ ହଇରାଣ ହେଉଛନ୍ତି। ରାତ୍ରି ଆଶ୍ରୟସ୍ଥଳୀରେ ଆଶ୍ରୟ ନେବା ପାଇଁ ଲୋକଙ୍କର ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ହିମାଳୟରେ ପ୍ରବଳ ବରଫପାତ ଯୋଗୁଁ ହାଇୱେ ବନ୍ଦ ହୋଇଯାଇଛି। ଗ୍ଲେସିୟରରୁ ବରଫ ଖଣ୍ଡ ଖସି ଆସିବାରୁ ରାସ୍ତା ବନ୍ଦ ହୋଇଯାଇଛି। ରାସ୍ତାରେ ବରଫ ଜମା ହୋଇ ରହିଥିବାରୁ 5 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ପାଇଁ ବନ୍ଦ ରହିଛି। ପର୍ବତୀୟ ଅଞ୍ଚଳରେ ବରଫପାତର ପ୍ରଭାବ ସମତଳ ଅଞ୍ଚଳରେ ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ଉତ୍ତରପ୍ରଦେଶରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ସକାଳ 10ଟା ଯାଏଁ କୁହୁଡ଼ିର ପ୍ରଭାବ ରହୁଛି। କୁହୁଡ଼ି ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅନେକ ଟ୍ରେନ୍ ବିଳମ୍ବରେ ଚାଲୁଛି। ବିହାରର ଲଖିମଢ଼ିରେ ପ୍ରବଳ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଥଣ୍ଡା ଯୋଗୁଁ ରାସ୍ତାଘାଟ ସୁନସାନ ରହୁଛି। ଅତ୍ୟାବଶ୍ୟକୀୟ ନହେଲେ ଲୋକମାନେ ଘରୁ ବାହାରକୁ ବାହାରୁନାହାନ୍ତି। ତେବେ ପ୍ରଶାସନ ପକ୍ଷରୁ ଶୀତରୁ ବଞ୍ଚିବା ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସାଧାରଣ ଜନଗଣନା ସହ ଏସ୍ଇବିସି ଜନଗଣନା ଆର୍ଥିକ, ଶିକ୍ଷାଗତ ଏବଂ ଜାତିଗତ ପଛୁଆ ବର୍ଗ ଆଧାରରେ ଗଣନା ହେବ। ଜନଗଣନା ବେଳେ ଏଥିପାଇଁ ଏକ ସ୍ୱତନ୍ତ୍ର ଫର୍ମାଟ ଯୋଡ଼ା ହେବ। ଏହାସହ ଜନଗଣନା କରିବା ଉପରେ ଲାଗିଛି କ୍ୟାବିନେଟ୍ ମୋହର। କ୍ୟାବିନେଟ୍ ବୈଠକ ଶେଷରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ଏଭଳି ଜନଗଣନା କରିବାକୁ କେନ୍ଦ୍ର ପାଖରେ ରାଜ୍ୟ ଦାବି ରଖିବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ବଲାଙ୍ଗୀର ଜେଲରୁ ଦିନକ ପାଇଁ ପାରୋଲରେ ଯାଇଛନ୍ତି ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ମାଙ୍କ ଅନ୍ତ୍ୟେଷ୍ଟିରେ ଯୋଗଦେବା ସହ ମୁଖାଗ୍ନି ଦେବା ପରେ ପୁଣି ଜେଲକୁ ଫେରିବେ ପୁଞ୍ଜିଲାଲ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଗୁଣ୍ଡାରାଜ ମାମଲା ଘଟଣାରେ ଆଉ 4 ଅଭିଯୁକ୍ତ ଗିରଫ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଆଉ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି 18 ଜଣଙ୍କୁ ଗିରଫ କରିଥିଲା କ୍ୟାପିଟାଲ ଥାନା ପୋଲିସ। ଶୁକ୍ରବାର ସନ୍ଧ୍ୟାରେ ଭୁବନେଶ୍ୱର 1 ନମ୍ବର ମାର୍କେଟ ବିଲ୍ଡିଂରେ 30ରୁ ଅଧିକ ଯୁବକ ସଂଘବଦ୍ଧ ଭାବରେ ଅତର୍କିତ ଆକ୍ରମଣ କରିଥିଲେ। ଆଖିବୁଜା ଲାଠି ଚଳାଇ 20ରୁ ଅଧିକ ଦୋକାନ ଭାଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଦୋକାନୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ କେହି ଦୁର୍ବୃତ୍ତଙ୍କ କବଳରୁ ବର୍ତ୍ତି ପାରିନଥିଲେ। ରାଜଧାନୀର ଛାତି ଉପରେ ଦୁର୍ବୃତ୍ତଙ୍କର ଏମିତି କାରନାମା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି କରିଥିବା ବେଳେ କମିଶନରେଟ୍ ପୋଲିସ ଏନେଇକି ଚଳାଇଛନ୍ତି ଗିରଫଦାରୀ। ପୂର୍ବରୁ ଗିରଫ ହୋଇଥିବା 18 ଜଣଙ୍କ ମଧ୍ୟରେ 12 ଜଣ ନାବାଳକ ଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବାରିଗାଁରେ ବଧୂ ହତ୍ୟା ଅଭିଯୋଗ। କବିତାମୟୀ ଓଝାଙ୍କୁ ସ୍ୱାମୀ ରାଜେନ୍ଦ୍ର ଓଝା ଓ ଅନ୍ୟମାନେ ମିଶି ମାରିଦେଇଥିବା କବିତାମୟୀଙ୍କର ବାପା ଲକ୍ଷ୍ମୀଧର ଓଝା ଘସିପୁରା ଥାନାରେ ଅଭିଯୋଗ କରିଛନ୍ତି। 4 ବର୍ଷ ତଳେ କବିତାମୟୀଙ୍କୁ ପ୍ରେମ ବିବାହ କରିଥିଲେ ରାଜେନ୍ଦ୍ର। ସେମାନଙ୍କର ଏକ 3 ବର୍ଷର ଶିଶୁକନ୍ୟା ମଧ୍ୟ ରହିଛି। ହେଲେ 1 ଲକ୍ଷ ଟଙ୍କା ଏବଂ ଏକ ଗାଡ଼ି ଯୌତୁକ ଆଣିବାକୁ ସ୍ୱାମୀ ରାଜେନ୍ଦ୍ର କବିତାମୟୀଙ୍କ ଉପରେ ବାରମ୍ବାର ଚାପ ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି କବିତାମୟୀଙ୍କର ବାପା। ରାଉରକେଲା 143 ନମ୍ବର ଜାତୀୟ ରାଜପଥ ଦେଓଗାଁ ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା ହୋଇଛି। ଏକ ଆଇରନ୍ ବୋଝେଇ ଟ୍ରକ୍ ସହ ସାମ୍ନାପଟୁ ଦ୍ରୁତଗତିରେ ଆସୁଥିବା କାର୍ ସହ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଛନ୍ତି ଉଭୟ ଗାଡ଼ି ଚାଳକ। ଟ୍ରକ୍ ଡ୍ରାଇଭରଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ତେବେ କାର୍ ଚାଳକ ସାମାନ୍ୟ ଆହତ ହୋଇଥିବାର ଜଣାପଡ଼ିଛି। ଜାତୀୟ ରାଜପଥର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିବାରୁ ଦିନକୁ ଦିନ ଦୁର୍ଘଟଣାର ହାର ବଢ଼ିବାରେ ଲାଗିଛି। ବ୍ରହ୍ମପୁର ଗୋପାଳପୁର ଥାନା ଅନ୍ତର୍ଗତ ଆମ୍ବପୁଆଠାରେ ଥିବା ଦକ୍ଷିଣ ଦଣ୍ଡକାଳୀ ମନ୍ଦିରରୁ ବଡ଼ଧରଣର ଚୋରି ହୋଇଛି। ଆଜି ଭୋର 4ଟା ସମୟରେ ମନ୍ଦିର ପୂଜାରୀ ଆସି ଦେଖିଥିଲେ ଯେ ମନ୍ଦିରର ମୁଖ୍ୟ ଲୁହା କବାଟକୁ କେହି କାଟି ଦେଇଛନ୍ତି। ତେବେ ଚୋରି ହୋଇଥିବା ସନ୍ଦେହ କରି ପୂଜାରୀ ସଙ୍ଗେ ସଙ୍ଗେ ମନ୍ଦିରର କମିଟି ଏବଂ ଗୋପାଳପୁର ଥାନା ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ କମିଟି ଏବଂ ଗୋପାଳପୁର ପୋଲିସ ସେଠାରେ ପହଞ୍ଚିବା ପରେ ମନ୍ଦିରରୁ ଚୋରି ହୋଇଥିବା ନେଇ ଜଣାପଡ଼ିଥିଲା। ମନ୍ଦିରରେ ଥିବା ଦୁଇଟି ହୁଣ୍ଡି ମଧ୍ୟରୁ ଗୋଟିଏ ହୁଣ୍ଡି ଉଠାଇ ନେଇଥିବା ବେଳେ ଅନ୍ୟ ହୁଣ୍ଡିରୁ ସବୁ ଟଙ୍କା ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ତା ସାଙ୍ଗକୁ ମା ପିନ୍ଧିଥିବା ସୁନା ଏବଂ ରୂପା ଅଳଙ୍କାର ମଧ୍ୟ ଚୋରି କରିନେଇଛନ୍ତି। ପ୍ରାୟ 5 ଲକ୍ଷରୁ ଅଧିକ ମୂଲ୍ୟର ଅଳଙ୍କାର ଚୋରି କରିନେଇଥିବା ନେଇ ଅଭିଯୋଗ ହୋଇଛି।
ପୂର୍ବରୁ ମଧ୍ୟ ଏହି ମନ୍ଦିରରୁ ଚୋରି ହୋଇଥିଲା। ଆଜି ପୁଣି ଚୋରି ହେବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ଗୋପାଳପୁର ଥାନା ପୋଲିସ ତଦନ୍ତ ଜାରି ରଖିଛି। ପ୍ରେମିକାର ପ୍ରତାରଣା ସହି ନପାରି ଯୁବକଙ୍କର ଆତ୍ମହତ୍ୟା। ସବୁଠାରୁ ଉଦ୍ବେଗ ଓ ଚାଞ୍ଚଲ୍ୟକର କଥା ହେଲା, ଆତ୍ମହତ୍ୟା କରିବାର ଦିନକ ପୂର୍ବରୁ ସେହି ସ୍ଥାନକୁ ଯାଇ ରିହର୍ସାଲ କରିଥିଲା ସମ୍ପୃକ୍ତ ଯୁବକ। କଟକ ତାଳଦଣ୍ଡା କେନାଲ ରେଳ ଲାଇନ୍ ଉପରୁ ଆଜି ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ଟ୍ରେନ୍ରେ କଟି ପ୍ରାଣ ହରାଇଥିବା ଯୁବକଙ୍କର ନାଁ ମନୋଜ ସ୍ୱାଇଁ, ଘର କଟକ ରାଉସପାଟଣା ଅଞ୍ଚଳରେ। ମୃତଦେହ ନିକଟରୁ ମିଳିଛି ସୁଇସାଇଡ୍ ନୋଟ୍। ଏଥିସହ ମନୋଜଙ୍କର ମୋବାଇଲରୁ ଯେଉଁ ଭିଡିଓ ମିଳିଛି, ତାହା ଯେତିକି ଦୁର୍ଭାଗ୍ୟଜନକ ସେତିକି ଚିନ୍ତାଜନକ ମଧ୍ୟ। ମୃତ୍ୟୁର ଦିନକ ପୂର୍ବରୁ ନିଜ ମୋବାଇଲରେ ଏକ ଭିଡିଓ ସୁଟ୍ କରିଥିଲେ ମନୋଜ, ତାହା ପୁଣି ସେହି ସ୍ଥାନରେ ଯେଉଁଠି ଆଜି ମନୋଜଙ୍କର ମୃତଦେହ ମିଳିଛି। ତେବେ ଭିଡିଓରେ ତାରିଖ ଜାନୁଆରୀ 10 ଲେଖାଅଛି। ଅର୍ଥାତ୍ ଶୁକ୍ରବାର ରେଳ ଲାଇନ୍ରୁ ଯାଇ ଆତ୍ମହତ୍ୟାର ରିହର୍ସାଲ କରିଥିଲେ ମନୋଜ। ଦ୍ରୁତ ଗତିରେ ଆସୁଥିବା ଟ୍ରେନ୍ ସାମ୍ନାରେ ଛିଡ଼ା ହୋଇଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଟ୍ରେନ୍ ଲାଇନ୍ରୁ ବାହାରି ଆସି କରୁଛନ୍ତି ପରଦିନ ସେ ଆତ୍ମହତ୍ୟା କରିବେ। ଏଥିସହ ଭିଡିଓରେ ମନୋଜ ନିଜ ଆତ୍ମହତ୍ୟାର କାରଣ ବାବଦରେ ମଧ୍ୟ କହିଛନ୍ତି। ପ୍ରେମିକା ଅନ୍ୟ ସ୍ଥାନରେ ବିବାହ କରୁଥିବାରୁ ସେ ଆତ୍ମହତ୍ୟା କରୁଥିବା କହିଛନ୍ତି ମନୋଜ। ତେବେ ପୋଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଯୋଜନାବଦ୍ଧ ଭାବରେ ଯୁବକଙ୍କୁ ଆକ୍ରମଣ। ଆକ୍ରମଣରେ ଗୁରୁତର ଭାବରେ ଆହତ ହୋଇଥିବା ଯୁବକ ସୁଦର୍ଶନ ମହାନ୍ତିଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବୋଲେରୋରେ 4 ଜଣ ଯୁବକ ଜଣେ ବାଇକ୍ ଚାଳକଙ୍କୁ ପିଛା କରି ସଂଘବଦ୍ଧ ଭାବରେ ଈଶ୍ୱରପୁର ନିକଟରେ ଆକ୍ରମଣ କରିଥିଲେ। ଜଣେ ଆକ୍ରମଣକାରୀକୁ କାବୁ କରି ସ୍ଥାନୀୟ ଲୋକେ ପୋଲିସର ଜିମା ଦେଇଛନ୍ତି। ତେବେ ଅନ୍ୟ 3 ଆକ୍ରମଣକାରୀ ଫେରାର ହୋଇଯାଇଛନ୍ତି। ବୋଲେରୋରୁ ଏକ ଭୁଜାଲି ଜବତ କରାଯାଇଛି। ଗଞ୍ଜାମ ଚିକିଟିରେ ହାତୀ ଆତଙ୍କ। ଚିକିଟି ବ୍ଲକ କୃଷ୍ଣନଗରରେ ହାତୀପଲ ପନିପରିବା ଏବଂ ଧାନ ଫସଲ ନଷ୍ଟ କରିଛନ୍ତି। ଗତ 7 ଦିନ ହେଲା 12 ଟିକିଆ ହାତୀପଲ ଆତଙ୍କ ଖେଳାଇଛନ୍ତି। ତେବେ ଗାଁରେ ପଶି 2 ଏକର କଦଳୀବାଡ଼ି, 26 ବସ୍ତା ଧାନ ଏବଂ ପନିପରିବା ନଷ୍ଟ କରିଛନ୍ତି ହାତୀପଲ। ଏମାନଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ କୌଣସି ଉଦ୍ୟମ କରୁନଥିବା ଅଭିଯୋଗ ହୋଇଛି। ଆଠଗଡ଼ ଉପଖଣ୍ଡରେ ମାସେ ହେଲା ଆତଙ୍କ ଖେଳାଇଛନ୍ତି ପାଗଳ କୁକୁରଙ୍କ ଆତଙ୍କ। ଏକ ମାସ ମଧ୍ୟରେ 70ରୁ ଅଧିକ ଲୋକ ଅସୁସ୍ଥ ହୋଇଛନ୍ତି। ଶୁକ୍ରବାର ଆଠଗଡ଼ ସହରର ପାଗଳ କୁକୁର କାମୁଡ଼ାରେ 9 ଜଣ ଅସୁସ୍ଥ ହୋଇଛନ୍ତି। ଏହି ପରିସ୍ଥିତିରେ ଆଠଗଡ଼ ଡାକ୍ତରଖାନାରେ ମିଳୁନି କୁକୁର କାମୁଡ଼ା ଇଞ୍ଜେକ୍ସନ। ଗତ 7 ମାସ ହେଲା ଇଞ୍ଜେକ୍ସନ ଏଠାରେ ଉପଲବ୍ଧ ହେଉନି। ପୂର୍ବରୁ ମେଡିସିନ ଷ୍ଟୋରରେ ଇଞ୍ଜେକ୍ସନ ମିଳୁଥିବା ବେଳେ ଏବେ ସେଠାରେ ମଧ୍ୟ ମିଳୁନଥିବା ଲୋକେ କହିଛନ୍ତି। ସେଭଳି କଟକ ବଡ଼ ଡାକ୍ତରଖାନାରେ ଆବଶ୍ୟକୀୟ ସଂଖ୍ୟକ କୁକୁର କାମୁଡ଼ା ଇଞ୍ଜେକ୍ସନ ମଧ୍ୟ ଉପଲବ୍ଧ ହେଉନାହିଁ। ଫଳରେ କୁକୁର କାମୁଡ଼ିବା ପରେ ବି ଇଞ୍ଜେକ୍ସନରୁ ଲୋକେ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ଭୁବନେଶ୍ୱରର ଟିଣ୍ଡର ଆପ୍ରେ ଲଭ୍ ସେକ୍ସ ପରେ ବ୍ଲାକମେଲିଂ ମାମଲାରେ 5 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି ଉଭୟ ପକ୍ଷର ଅଭିଯୁକ୍ତ ଏବଂ ଅଭିଯୋଗକାରୀ। ନିଶା ଦେଇ ଦୁଷ୍କର୍ମ ଅଭିଯୋଗରେ ଘରୋଇ ବ୍ୟାଙ୍କ ଡିଜିଏମ୍କୁ ଗିରଫ କରାଯାଇଥିବା ବେଳେ ଅପହରଣ, ଚୋରି ଏବଂ ଠକେଇ ମାମଲାରେ ଯୁବତୀ ଏବଂ ତାଙ୍କର 3 ସହଯୋଗୀଙ୍କୁ ଗିରଫ କରାଯାଇଛି। ସ୍କୁଲ ପରେ ଏଣିକି କଲେଜରେ ହେବ ଏକ୍ସଟ୍ରା କ୍ଲାସ୍। ଦୁର୍ବଳ ଛାତ୍ରଛାତ୍ରୀଙ୍କ ପାଇଁ କଲେଜରେ ଏକ୍ସଟ୍ରା କ୍ଲାସ୍ ହେବ। ସ୍କୁଲ ପରେ ଏବେ କଲେଜ ଉପରେ ସରକାରଙ୍କର ଫୋକସ୍। କେବଳ ଦୁର୍ବଳ ଛାତ୍ରଛାତ୍ରୀ ନୁହନ୍ତି, ଉପସ୍ଥାନ କମ୍ ଥିବା ଛାତ୍ରଛାତ୍ରୀ ବି ଏକ୍ସଟ୍ରା କ୍ଲାସ୍ରେ ଯୋଗ ଦେଇପାରିବେ। ତେବେ କଲେଜରେ ପ୍ରାକ୍ଟିକାଲ କ୍ଲାସ୍କୁ ଦିଆଯିବ ଗୁରୁତ୍ୱ। ଆରପାରିରେ ସୁନ୍ଦରଗଡ଼ର ପୂର୍ବତନ ସାଂସଦ ମୋରିସ୍ କୁଜୁର ଭୁବନେଶ୍ୱର ଘରୋଇ ହସ୍ପିଟାଲରେ 84 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। 1984ରେ ସୁନ୍ଦରଗଡ଼ ସାଂସଦ ନିର୍ବାଚିତ ହୋଇଥିଲେ ମୋରିସ୍। ଦୁଇଥର ରାଜ୍ୟସଭା ସାଂସଦ ଭାବରେ ମଧ୍ୟ ନିର୍ବାଚିତ ହୋଇଥିଲେ। ଶ୍ରୀମନ୍ଦିର କର୍ପସ ଫଣ୍ଡ ଏବଂ ହୁଣ୍ଡି ଟଙ୍କାକୁ ଘରୋଇ ବ୍ୟାଙ୍କରେ ରଖିବାକୁ ନେଇ ତେଜୁଛି ବିବାଦ। ପ୍ରତିବାଦରେ ଶ୍ରୀ ଜଗନ୍ନାଥ ସେନା ଶ୍ରୀମନ୍ଦିର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେହିଭଳି ଘରୋଇ ବ୍ୟାଙ୍କରେ କିପରି ଟଙ୍କା ରଖାଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜଗନ୍ନାଥ ସେନା। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁଣି ଥରେ ଟେଣ୍ଡର କରାଯାଇ ଏହି ଅର୍ଥକୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ରଖିବା ନେଇ ଯୋଜନା କରାଯାଉଛି। ହେଲେ ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ଇନଭେଷ୍ଟମେଣ୍ଟ କମିଟିର ବିନା ଅନୁମୋଦନରେ ଅର୍ଥକୁ ରଖିବା ସମ୍ଭବ ନୁହେଁ। ତେଣୁ ଆଲୋଚନା ଏବଂ ତର୍ଜମା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ସେହିପରି କର୍ପସ୍ ଫଣ୍ଡକୁ ଘରୋଇ ବ୍ୟାଙ୍କରେ ରଖିବା ଘଟଣାରେ ଅନେକ ଅଧିକାରୀଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଏହାର ଏକ ନକଲ ପୋଲିସ ଡିଜି ଏବଂ ଲୋକାୟୁକ୍ତଙ୍କ ନିକଟକୁ ପଠାଇଥିବା କହିଛନ୍ତି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ସୁସାଭଟା ଗାଁରେ 3 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ଗାଁର କୃଷ୍ଣ ମାଝୀଙ୍କର ସ୍ତ୍ରୀ ନିୟମ ଦେଇଙ୍କର ଗର୍ଭ ଯନ୍ତ୍ରଣା ହୋଇଥିଲା। ଆମ୍ବୁଲାନ୍ସ ପାଇଁ ଫୋନ୍ କରିଥିଲେ ଆଶା ଦେବୀ। କିନ୍ତୁ ଡାକ୍ତରଖାନାରେ ଥିବା ଆମ୍ବୁଲାନ୍ସ ଅନ୍ୟ ରୋଗୀଙ୍କୁ ନେଇ ଯାଉଥିବାରୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ରାସ୍ତା ଖରାପ ଥିବାରୁ ବାଧ୍ୟ ହୋଇ ପରିବାର ଲୋକେ ନିୟମ ଦେଇଙ୍କୁ ଖଟରେ ଦୋଳି କରି ପାଖାପାଖି 3 କିଲୋମିଟର ବୋହି ନେଇଥିଲେ। ପରେ ଏକ ଅଟୋ ଯୋଗାଡ଼ କରି ଗର୍ଭବତୀଙ୍କୁ ତୁମୁଡ଼ିବନ୍ଧ ମେଡିକାଲକୁ ଅଣାଯାଇଥିଲା। ସେଠାରେ ସେ ଏକ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ନୂଆ ଆଳୁ ବଜାରକୁ ଆସିବା ପରେ ଏବେ ଦର କମିବାର ଦେଖାଦେଇଛି। ବର୍ତ୍ତମାନ ବାଲେଶ୍ୱର ବଜାରରେ ନୂଆ ଆଳୁ କିଲୋ ପିଛା 25 ଟଙ୍କା ଦରରେ ବିକ୍ରି ହେଉଛି, ଯାହା 2 ଦିନ ତଳେ 28 ଟଙ୍କା ଥିଲା। ଦର ଆହୁରି କମିବ ବୋଲି ବ୍ୟବସାୟୀ ଆଶା ରଖିଛନ୍ତି। ସେପଟେ କିନ୍ତୁ ପୁରୁଣା ଆଳୁ ଦର ଏବେ ବି କିଲୋ ପିଛା 28 ଟଙ୍କା ରହିଛି। କଳାହାଣ୍ଡି ଜିଲ୍ଲାରେ ମଣ୍ଡିଗୁଡ଼ିକରେ ଟୋକନ ଏବଂ ଟାର୍ଗେଟକୁ ନେଇ ସମସ୍ୟା ଲାଗି ରହିଛି। ଫଳରେ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଧର୍ମଗଡ଼ ବ୍ଲକର ବ୍ରାହ୍ମଣଛେଣ୍ଡିଆ ଧାନ ମଣ୍ଡିରେ ଗତ 1 ତାରିଖରୁ ଗୋଟିଏ ବସ୍ତା ଧାନ ବି ଉଠିପାରୁନି। ବହୁ ଚାଷୀ ଟୋକନ ନ ପାଇ ଧାନ ବିକ୍ରି କରିପାରୁନଥିବା ବେଳେ ଆଉ କିଛି ଚାଷୀ ଟୋକନ ଥାଇ ମଧ୍ୟ ଧାନ ବିକ୍ରି କରିପାରୁନାହାନ୍ତି। ଟୋକନ ପାଇବା ଆଶାରେ ନିଜ ଧାନକୁ ଆଣି ମଣ୍ଡିରେ ଗଦା କରି ରଖି ଶୀତ କାକରରେ ରାତିସାରା ଜଗୁଛନ୍ତି। ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ ଜୀବଜନ୍ତୁଙ୍କ ପ୍ରତି ପ୍ରତିକ୍ଷଣରେ ସୃଷ୍ଟି ହୋଇଛି ବିପଦ। ଅଭୟାରଣ୍ୟରେ ଚାଲିଛି ଜଙ୍ଗଲ ମାଫିଆଙ୍କର ଜଙ୍ଗଲୀ ରାଜ। ପୋଲିସ ଏବଂ ପ୍ରଶାସନର ଇଙ୍ଗିତରେ ଏଭଳି ଚାଲିଥିବା ଅଭିଯୋଗ ହୋଇଛି। ତେବେ ଏହାକୁ ବିରୋଧ କରିବାରୁ ଗତ 2 ତାରିଖରେ ବନ କର୍ମଚାରୀଙ୍କର ଆକ୍ରମଣର ଶିକାର ହୋଇଥିଲେ। ତେବେ ଏଯାଏଁ କାହାକୁ ଗିରଫ କରିନି ପୋଲିସ। ଗତ 2 ତାରିଖରେ କୋଣାର୍କ ବିଚ୍ରେ ଇକୋ ରିଟ୍ରିଟ୍ର ପାର୍କିଂ ପାଇଁ ବେଆଇନ ଭାବରେ ଅଭୟାରଣ୍ୟରେ ପଶି ଏକ ନାଳରେ ବାଲି ଏବଂ ମୋରମ ପକାଇ ସମତଳ କରାଯାଉଥିଲା। ଜଙ୍ଗଲ ସୁରକ୍ଷା ଏବଂ ଭୂତଳ ଜଳ ସଂରକ୍ଷଣ ବାର୍ତ୍ତା ନେଇ ପଦଯାତ୍ରା କରୁଛନ୍ତି ମଧ୍ୟପ୍ରଦେଶ ଓ କାରାଶ୍ୱରର ସନ୍ଥ ଶ୍ରୀ ନର୍ମଦାନନ୍ଦ। ତେବେ ରାଷ୍ଟ୍ର କଲ୍ୟାଣ ଦିଗରେ କାମ କରିବା ପାଇଁ ଚାଲି ଚାଲି ସେ ଲୋକଙ୍କୁ ବାର୍ତ୍ତା ଦେଉଛନ୍ତି। ଏପର୍ଯ୍ୟନ୍ତ ସେ 3500 କିଲୋମିଟରରୁ ଅଧିକ ବାଟ ଚାଲି ସାରିଲେଣି। 2021 ଫେବୃଆରୀ ସୁଦ୍ଧା ନିଜ ପଦଯାତ୍ରା ସମ୍ପୂର୍ଣ୍ଣ କରିବା ନେଇ ସେ ଲକ୍ଷ୍ୟ ରଖିଛନ୍ତି। ପ୍ରତିଦିନ ବୃକ୍ଷରୋପଣ କରିବା ସହ ଆରମ୍ଭ ହୁଏ ତାଙ୍କର ପଦଯାତ୍ରା। ଝାଡ଼ଖଣ୍ଡ ଯାତ୍ରା ସାରି ସେ ଏବେ ସୁନ୍ଦରଗଡ଼ର କୁତ୍ରା ବ୍ଲକରେ ପହଞ୍ଚିଛନ୍ତି। ଆଗକୁ ସେ ସମ୍ବଲପୁର ଦେଇ ଯିବେ ମଲ୍ଲିକାର୍ଜୁନ। ସନ୍ଥଙ୍କର ଏହି ମହାନ କାର୍ଯ୍ୟକୁ ସମସ୍ତେ ସ୍ୱାଗତ କରୁଛନ୍ତି। ରାସ୍ତା ସାରା ତାଙ୍କୁ ମିଳୁଛି ଭବ୍ୟ ଆଦର ସତ୍କାର। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, 4 ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଦୁଧିଆଶୋଳ ଅଞ୍ଚଳରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଏଥିରେ ଜଣେ 6 ବର୍ଷର ଶିଶୁର ମୃତ୍ୟୁ ହୋଇଛି, ଅନ୍ୟ 4 ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ପୋଲିସ ଆହତମାନଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି କରିଛନ୍ତି। ଆସନ୍ତା 2ରୁ 3 ଦିନ ଯାଏଁ ଶୀତଲହରୀ ଜାରି ରହିବ। ଗତ 24 ଘଣ୍ଟାରେ ସାରା ଓଡ଼ିଶାରେ 3ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଛି। ସୋନପୁରରେ ସର୍ବନିମ୍ନ ତାପମାତ୍ରା 4.8 ଡିଗ୍ରୀ ରେକର୍ଡ କରାଯାଇଛି। ତା ତଳକୁ ରହିଛି ଫୁଲବାଣୀ, ଯେଉଁଠି 5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅନୁଗୁଳରେ 6 ଡିଗ୍ରୀ, ଟିଟିଲାଗଡ଼ରେ 6.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 2 ଦିନ ଯାଏଁ କୋଲ୍ଡ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 2 ଦିନ ପରେ ପୁଣି ତାପମାତ୍ରା ବଢ଼ିବା ସହ ଶୀତର ମାତ୍ରା କମିବ। କନ୍ଧମାଳ, କଳାହାଣ୍ଡି, କୋରାପୁଟ ଆଦି ଜିଲ୍ଲାରେ କୁହୁଡ଼ିର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବର୍ଷା ଆଗରୁ ପ୍ରବଳ ଶୀତ ହେଉଥିବା ସୁବର୍ଣ୍ଣପୁର ଜିଲ୍ଲାରେ ପୁଣି ଆରମ୍ଭ ହୋଇଛି ଶୀତର ପ୍ରକୋପ। ସୁବର୍ଣ୍ଣପୁର ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 4.8 ଡିଗ୍ରୀ ରହିଛି। ବିଶେଷକରି ଘନ କୁହୁଡ଼ି ପଡୁଥିବାରୁ ସାଧାରଣ ଜୀବନଯାପନ ଅସ୍ତବ୍ୟସ୍ତ ହୋଇଛି। ଗାଁଠୁ ସହର ସବୁଆଡ଼େ ଜାଡ଼ର ପ୍ରକୋପ ଦେଖିବାକୁ ମିଳିଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁର ଆଶ୍ରୟ ନେଉଛନ୍ତି। ଆଗକୁ ଆହୁରି ଶୀତ ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ।
କନ୍ଧମାଳରେ ଶୀତର ଲହରୀ। ଜିଲ୍ଲାରେ ଆଜି ସକାଳୁ କୋହଲା ପାଗ ସହ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି, କୋଟଗଡ଼, ରାଇକିଆ ଆଦି ଅଞ୍ଚଳରେ କୋହଲା ପାଗ ସହ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ସକାଳ 10ଟା ନହେଲେ ଦୋକାନ ବଜାର ଖୋଲୁନାହିଁ। ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକରେ ଲୋକେ ନିଆଁ ଜାଳି ଶୀତ ଦାଉରୁ ନିଜକୁ ରକ୍ଷା କରୁଛନ୍ତି। ଶୀତର ପ୍ରକୋପ ପୁରା ଜିଲ୍ଲାକୁ ଅସ୍ତବ୍ୟସ୍ତ କରିଦେଉଛି। ତେବେ ଫୁଲବାଣୀରେ 8.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ିରେ 9 ଡିଗ୍ରୀ ରହିଛି ତାପମାତ୍ରା। ଆଜି ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ, ଏହା ସହ ଜାତୀୟ ଯୁବ ଦିବସ। ଏହି ଅବସରରେ ପୁରୀ ଦିଗବାରିଣୀ ଖୁଣ୍ଟିସ୍ଥିତ ବିବେକାନନ୍ଦ ପ୍ରତିମୂର୍ତ୍ତି ଉପରେ ମାଲ୍ୟାର୍ପଣ କରାଯାଇଛି। ଭାରତର ବିକାଶ ପରିଷଦ, ପୁରୀ ସେବା ସମିତି, ରାମକୃଷ୍ଣ ମିଶନର ସଦସ୍ୟମାନେ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାସହ ପୁରୀ ପୌରସଂସ୍ଥାର ନିର୍ବାହୀ ଅଧିକାରୀ ବିଜୟ ଦାସ ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଆଜି ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିବସ। ଏହି ଅବସରରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ରହିଥିବା ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଏକ ସଚେତନତା ଶୋଭାଯାତ୍ରା ବାହାର କରାଯାଇଥିଲା। ଏହି ସଚେତନତା ଶୋଭାଯାତ୍ରାରେ ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆଜି ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ, ଯାହାକୁ ଜାତୀୟ ଯୁବ ଦିବସ ଭାବରେ ବି ପାଳନ କରାଯାଉଛି। ଏହି ଅବସରରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କରିଛନ୍ତି ବାଲୁକା କଳା। ପୁରୀ ବେଳାଭୂମିରେ ପ୍ରଦର୍ଶିତ ହୋଇଛି ଏହି ବାଲୁକା କଳା। ଯୁବକମାନଙ୍କୁ ଶାନ୍ତି ପ୍ରତି ଆକୃଷ୍ଟ କରିବା ପାଇଁ, ଏହି ଦିଗରେ ଆଗେଇ ଆସିବା ପାଇଁ ବାଲୁକା କଳା ମାଧ୍ୟମରେ ଆହ୍ୱାନ ଦେଇଛନ୍ତି। ଆଜି ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀରେ ପାଳନ ହେଉଛି ଯୁବ ଦିବସ। ଏହି ଅବସରରେ ଦେଶର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭୁବନେଶ୍ୱରରେ ମଧ୍ୟ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।